ମୋ ମମି ସବୁ ଜାଣିଛି।
ଛୁଆଟିବେଳୁ ମୋ ମା କରେ ପରା ଏଇଟା ସବୁ।
ହଁ ନା?
ସବୁ ପୁନେଇ ପର୍ବ ଆମର ହୁଏ, ମୋ ମା କରେ, ମୁଁ ଦେଖିଛି। ଆଉ ସେ ମା କଲା ମାନେ ସେଇ ଆଇଡ଼ିଆଟା ଝିଅକୁ ଆସିଯିବ, କେହି ନ କହିନେ ବି।
Good morning mummy.
ହଁ।
ଏ କିସ ଚାଲିଛି ଏଇଟା?
ଏ ଚିନି ଝାଇଁ ମାରିମ ପରା, ନଡ଼ିଆ ଝାଇଁ ପୁର ହବ ମଣ୍ଡା ପିଠା।
ଆଜି ଦଶହରା, ଟିକେ ୱିଶ କରିଦେ।
ହ୍ୟାପି ଦଶହରା। ଏଣେ ସୁଦଶା ବ୍ରତ ବି।
ସୁଦଶା ବ୍ରତ।
ଦଶମୀର ପଡ଼ିଛି ନା ଗୁରୁବାରଟା, ସେଇଟା ସୁଦଶା ବ୍ରତ।
ମୋ ମମି ସକାଳୁ ଉଠି ଗାଧେଇକି, ମୋ ମାଉସୀ ବି ଗାଧେଇ ସାରିଲାଣି। ଇଏ ପୁରା ଏସବୁ ଝୁଣ୍ଟି ଦିଆହେଇଛି ପୁରା ଘର ସାରା। ଏଁ ହଁ ନା, ଆମେ ଏଇଟା ସୁଜି ମଣ୍ଡା ହବ ନା? ଆଜି ବା ସୁଜି ମଣ୍ଡା ହୁଏ।
ସୁଜି ଯିଏ ଚାଉଳ ଫାଉଳ ନ କୁଟି ପାରିଲା, ଚୁନା ନ କୁଟି ପାରିଲା, ଆମ ପାଖରେ ଚୁନା ଅଛି କୁଟା ହେଇକି ଅରୁଆ ଚାଉଳର, ଆଉ ସେଇଟାରେ ମଣ୍ଡା କରାଯିବ। ଏଇଟା ନଡ଼ିଆଟା ତିଆରି ହବ ନା, ଏଇଟା ତରଳିତେ ପାଣି ଗରମ ପାଣିର ସେଠି ଟିକେ ପୁରି ଦଉଛୁ। ଚିନି ପାଗ ହେଇକି ତାପରେ ନଡ଼ିଆ ପଡ଼ିବ ପିଠା ପାଇଁ ଝାଇଁ।
ଏ ଗେଲୁ ଦେଖ, ଗେଲୁର ନଡ଼ିଆ ପାଇଁ ପାଗଳ।
ନଡ଼ିଆ ଖାଇଲେ ସେଠି ପିଆଜ।
ହେଁ? ନା, ନଡ଼ିଆ ପକାନି। ଆସିଗଲା ମୋର ଇଏ ଖାଇବା ମର୍ଣ୍ଣିଂର। ଏଇଟା ମୁଢ଼ି ତରକାରୀ, ନା ନା, ମୁଢ଼ି ତରକାରୀ କହୁଛି, ମୁଢ଼ି ମିକ୍ସଚର, କାକୁଡ଼ି, ପିଆଜ ଆଉ ଇଏ ପକେଇ ଦେଇଛି ନଡ଼ିଆ ଟିକେ। ଆମ ଗେଲୁର ଫେଭରାଇଟ୍। ଗେଲୁ ଦେଖ ଖାଇବା ପାଇଁ।
ଗେଲୁ ଖାଇସାରିଲାଣି ଅଲରେଡ଼ି, ଗୋଟେ ଫାଳ ନଡ଼ିଆ ଖାଇସାରିଲାଣି। ପୁଣି ଖାଇବା ନାଗି ବସିଛି ନଡ଼ିଆ ଗେଲୁ ଆଉ ଗୁଡୁ।
ଗୁଡଲୁ, ନଡ଼ିଆ ଖାଇବୁ ନା? ଗେଲୁ, ଆ ନା, କିଛି ଖାଇବୁ ଦେଖିଆ। ଦେଖ, ମତେ ନେଇକି ଦେଖେଇବ। ଗେଲୁ, କିଏ କିସ ଖାଇବୁ? ଆଁ, କିସ ଖାଇବୁ ଛୁଆ? କିସ ଖାଇବୁ? କିସ ଖାଇବୁ? କିସ ଖାଇବୁ? କିସ ଖାଇବୁ ନା? ନଡ଼ିଆ ଦେଖଉଛି। କିଏ ଖାଇବ?
ଦେଖିଆ କିଏ ଛଡ଼େଇକି ନେଇଗଲା।
ଏ ବାବା, ଦେଖ ଦେଖ, ଖାଇବ ବୋଲି ନେଇଗଲା।
ଏ ଚିନିଟା ଟିକେ ହେଇଗଲା, ତାପରେ ନଡ଼ିଆ ପଡ଼ିବ।
ତ ଗୁଡ଼ଟା ଦେଖ ଦେଖ, ହଁ, ପକା।
ଯେତେବେଳେ ପାଗ ହେଇଯିବ ଅଠା ଅଠାଳିଆ ରଙ୍ଗ, ସେତେବେଳେ ପିଠା ପୁର ଅଲଗା, ମିଠେଇ ପୁର ଅଲଗା।
ଏଇଟା ପୁର ହବ, ସେଥିପାଇଁ ନଡ଼ିଆଟା ହଉଛି ନା?
ଅରୁଆ ଚାଉଳ ବଟା ହେଇଛି ନା, ପୁରା ମଣ୍ଡା ହବ, ଅରୁଆ ଚାଉଳ ମଣ୍ଡା।
ଦଶହରା ସ୍ପେଶିଆଲ ଏଟା ହୁଏ ନା? ଦଶହରା ଦିନ ମଣ୍ଡା ହବା ସିଓର।
ଦଶହରା ଦିନ ମଣ୍ଡା ଯଦି ଗୁରୁବାର ନା, ଦଶହରା ଯଦି ଅନ୍ୟ ବାରରେ ପଡ଼ିଥାନ୍ତା, ତାହେଲେ ସୁଜି ମଣ୍ଡା କରିଥିଲେ ଚଳିଥାନ୍ତା।
କିନ୍ତୁ ସୁଜି ମଣ୍ଡା ହବ କି ସେଇଟା?
ଯେହେତୁ ଦଶହରା ତ ଦଶହରା, କିନ୍ତୁ ଦଶମୀଟା ଗୁରୁବାର ପଡ଼ିଯାଇଛି, ସେଇଟା ସୁଦଶା ବ୍ରତ। ଅଷ୍ଟମୀ, ନବମୀ, ଦଶମୀଟା ଗୁରୁବାର। ଯେତେବେଳେ ଦଶମୀ ଗୁରୁବାର ପଡ଼ିବ, ବର୍ଷର ତିନିଟା ହଉ କି ଚାରିଟା ହଉ, ସୁଦଶା ବ୍ରତ ପଡ଼ିବ।
ଓହୋ, ଏଭଳିଆ କଥା ନା?
ହଁ, ସୁଦଶା। ଭଲ କଥା, ଭଲ ନାଗି 10ଟା ଡାକିବା, ଭଲ କାମ କରିବା ନାଗି।
ଏ ପାଣିଟା ମରିବ ବୋଧେ ପୁରା?
ହଁ, ପାଣିଟା ମରିଯିବ, ଏ ପୁରା ପାଗ ହେଇଯିବ।
ଆଉ ମୁଁ ଏପଟେ ମୁଢ଼ି ମିକ୍ସଚର ଖାଉଛି। ଗେଲୁ, ଗେଲୁ ନଡ଼ିଆ ଖାଇବ ବୋଲି ପୁରା ଖାଲି ଘୁରି ବୁଲୁଛି।
ପାଗଳା।
ଭାଇ, ନଡ଼ିଆ ହେଇବେ ଏଇଟା।
ଏଇଠି ପୁଣି।
ଏଇ ନଡ଼ିଆ। ହୁଁ, କହ।
ପାଗ ହେନେ ଯାଇକି ଖୋଲାଯିବ। ଚୁନା ଆମେ ଚୁନା କରିନେ, ପାଣିଆ କରିକି କରିଛେ, ସେଇଟା ଦେଖେଇଥାନ୍ତି।
ଆଉ ମୁଁ ତ ଶୋଇ ପଡ଼ିଥିଲି ଆଉ।
ନା ନା, ସେ ପାଣିଆଟା ଯୋଉ କରିବା, ସେଇଟା ଦେଖେଇବି।
ଆଉ? କେମିତି କରାଯିବ କହିଲେ ବୁଝିଯିବି।
ଅରୁଆ ଚାଉଳଟାକୁ ଆମେ ଆଉ ଚଲେଇନେ, ଗୁଣ୍ଡ ଚୁନା କରିନେ, ତାକୁ ପୁରା ପାଣିଆ କରିକି ଝୁଣ୍ଟି ପାଣି ଯେର କରନ୍ତି, ସେଇଟା ଆମେ ବାଟି ଦେଇଛେ। ବାଟି ଦେଇକି ତାପରେ ଆମେ ଖଳି ଧରିବା ସେଟାକୁ। ଖଳି ଧରା ପରେ ତାପରେ
ସେଇଭଳିଆ ବନାଯିବ, ସେ ପ୍ରୋସିଡିଓର ଆମର ଲୋକ ଜାଣିଥିବେ।
ସେଇଟା ଦେଖ ଦେଖ, ଦେଖ, ବଟା ହେଇଛି ଝୁଣ୍ଟି ପାଣି।
ଦେଖ।
ଝିଅ, ଦେଖା ତ।
ଗେଲୁ, କାଇଁ ବସୁଛୁ ଏମିତି? ଆଁ, ଖାଇବ ବୋଲି ବସିଛି।
ହେଇ ଦେଖିଲ, ଝୁଣ୍ଟି ପାଣି ରଖ ହେଇ।
ଏଇଟା ଚାଉଳ ଗୋଟା।
ଏଇଟାରୁ ମଣ୍ଡା ପ୍ରସ୍ତୁତ ହବ। ଏଇ ଆଣରୁ ମଣ୍ଡା ପ୍ରସ୍ତୁତ ହବ। ଏଇଟା ଏବେ ଦେଖିଲ, ତାପରେ ମଣ୍ଡା ତିଆରି ହବ ତ ସେତେବେଳେ ଦେଖିବ, ଏଇଟାରୁ ମଣ୍ଡା ତିଆରି ହେଇଛି।
ସାଙ୍ଗମାନେ, ମୁଁ ଏବେ ଯାଉଛି ଟିକେ ବାହାରକୁ, କିଛି କାମ ଅଛି। ଆକ୍ଚୁଆଲି ଆଜି ଦଶହରା ଆଉ wish you a very very happy Dussehra. ଆଉ ଆକ୍ଚୁଆଲି ଆଜି ବର୍ଷା ହେବାର ମାନେ ସମ୍ଭାବନା ବହୁତ ଥିଲା। ମାନେ ଏଇଟା ତ ବର୍ଷା ବି ହେଉଛି, ଅଲରେଡ଼ି ରାତି ସାରା ହେଉଛି। ମୁଁ ତ ଜାଣିନାହିଁ, ଘରେ ଡାଡ଼ି କହୁଥିଲେ କି ରାତି ସାରା ବର୍ଷା ହେଉଛି। ତ ବର୍ଷା ହେଭି ହେଉଛି ପୁରା। ଆଉ ଆଜି ଦୁର୍ଗା ପୂଜାଟା ପୁରା ବେକାର ଗଲା ଲାଗୁଛି, ଯେଉଁ ରାତିରେ ଦେଖିବା ପାଇଁ ଟିକେ ପ୍ରୋବ୍ଲେମ୍ ହେବ। ଏତେ ଲାଇଟନିଂ ଫାଇଟନିଂ ସବୁ ହେଇଥିବ ନା, ସେସବୁ ଦେଖି ହେବନି ଟିକେ ଭଲସେ। ଆଉ ତ ମୁଁ ଏବେ ସାଙ୍ଗମାନେ ବାହାରିଲି ଟିକେ ବୁଲିବା ପାଇଁ। ବୁଲିବା ପାଇଁ ନୁହଁ, ଆକ୍ଚୁଆଲି କାମ ଅଛି ସାଙ୍ଗମାନେ, ସେଥିପାଇଁ ମୁଁ ବାହାରିଲି। ଏବେ ନୀଳଗିରି ଯାଉଛି ଏବେ। ବର୍ଷା ଏବେ ବି ହେଉଛି, ମାନେ କଣ୍ଟିନ୍ୟୁ ବର୍ଷା ଅଛି। ଦେଖ କେମିତି ଆକାଶ ବି ଦେଖାଯାଉଛି, ଦେଖ କେମିତି ପୁରା ମେଘ ମେଘ ଘୋଟିକି ରହିଛି, ପୁରା ବାଦଲ। ସାଙ୍ଗମାନେ, ମୁଁ କ୍ଲାଇମେଟଟା ଯାଇକି ବାହାରୁ ଦେଖେଇବି। ମୁଁ ଏବେ ଗାଡ଼ିଟା ଏଇଠି ରଖିଦେଇଛି, ପାର୍କିଂ ମୋଡ଼ କରିକି ରଖିଦେବା। ତ ମୁଁ ଟିକେ ଦେଖାଉଛି ବାହାରକୁ ଯାଇକି, ମାନେ କେତେ ସୁନ୍ଦର କ୍ଲାଇମେଟ୍, ସେଇଟା ମୁଁ ଦେଖିବା ପାଇଁ ଚାହୁଁଛି। ଦେଖୁଛ ନା, ଇଏ ହେଉଛି ଷ୍ଟେଟ୍ ହାଇୱେ, ଇଏ ଆମର ରୋଡ଼ ପୁରା। ମୁଁ ଗାଡ଼ି ଏଇଠି ଛିଡ଼ା କରିକିନା ମୁଁ ଦେଖାଉଛି। ଦେଖ ପାହାଡ଼ ଉପରେ କେମିତି ବାଦଲ ଚାଲିଛି, ଆଉ ପୁରା ବାଦଲ ପୁରା ଚାରିଆଡ଼େ ଦେଖ ଘେରିକି ଅଛି। ମୁଁ ପୁରା ରାଉଣ୍ଡ ଏମିତି ଟର୍ନ କରୁଛି, ପୁରା ବାଦଲ ଘେରିକି ଅଛି। ଉପରେ ଅଲଗା ଟାଇପ୍ର ବାଦଲ। ଯଦି ଜୁମ୍ କରିକି ଦେଖେଇବି, ପାହାଡ଼ଟା ଏତେ ଆଗରୁ କ୍ଲିୟର ଦେଖାଯାଉଥିଲା, ଆଜି ଦେଖାଯାଉନି। ହେଲେ ପୁରା ବାଦଲ ଚାଲିଛି। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଏବେ ବାହାରକୁ ଯାଉଛି, କାମ ବହୁତ ଅର୍ଜେଣ୍ଟ ଅଛି। ମୁଁ କହିଲି ବର୍ଷା ହେଲେ ବି ଯିବାକୁ ପଡ଼ିବ। ତ ଠିକ୍ ଅଛି, ଚାଲ। ତ ଟିକେ ଦେଖେଇଦେଲି, ଭଲ ଲାଗିଲା ଆଉ କ୍ଲାଇମେଟଟା ଭଲ ଅଛି। ଓକେ ଗାଇସ୍, ଚାଲ ଯିବା। ସାଙ୍ଗମାନେ, ମୁଁ ଘରକୁ ପଳଉଛି, ମୋର କାମ ବି ସରିଗଲା, କିଛି କାମ ବି ରହିଗଲା। ବର୍ଷା ପାଗରେ ଟିକେ କେହି ବି କାମ ଠିକ୍ ସେ ହେଇପାରେନି। ଗେଲୁ ଆସିକି ଛିଡ଼ା ହେଇଛି, ସେ ଗାଡ଼ି ଆସିବ ମାନେ ଆସିକି ଦେଖିବ କିଏ ଆଇଲା। କିଏ ବେ? ମୋ ଛୁଆ ଆସିଛି କି? ଓହୋ, ମୋ ଛୁଆ ଉଦା ହେଇଯିବ। ଗାଡ଼ି ଆସିଗଲା ଆମର। ହଁ, ଟିକେ ମୁତି ଦେ। ହଁ, ବାସ୍, ଏପଟେ। ହଁ, ବାସ୍, ଆ ଏଥର ପଳେଆ। ଗେଲୁ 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 ଗେଲୁ, ଆ ବେ, ବର୍ଷାର ଉଦା ହେଇଯିବୁ। ଏବେ ପଡ଼ିଛି ଏମିତି। ହଉ ନା ଗେଲୁ, ଚିମ୍ପି କାହିଁକି ପଡ଼ିଛି ଏମିତି? ଏଇ ଛୁଆ, ପାଣି ପିଇବୁ ନା? ମୋ ମମି ପିଠା ବନେଇ ସାରିଲାଣି।
ସେଇ ଯୋଉ ଆଣ କରିନଥିଲା ନା, ସେଇ ଆଣରେ ଏଇ ଜନ୍ତା ଧରା ହେଇଛି।
ଓ, ଏଇଟା ନା?
ଜନ୍ତୁଳି କରାହେଇଛି, ସେଇଟା ଏଇ ପିଠା ପ୍ରସ୍ତୁତ।
ପିଠା ପୁରା ରେଡି ହେଇଯାଇଛି ଆଉ ନା?
ପିଠା ପୁଣି ଇଏ ଫେର ବସିବ, ଯିବ ଏଇ ଛାଞ୍ଚର, ଇଟିଲି ଛାଞ୍ଚର, ତାପରେ ଯାଇକି ପିଠା ଖାଇବ ମଜା।
ଏଇ ଯୋଉ ନଡ଼ିଆ ସେତେବେଳେ ବସିଥିଲା।
ବସିଥିଲା, ସେଇ ଯାଇ ସେଟା ଇଏ ପାଗ ହେଇଯାଇଛି, ଲଡୁ ପାଗ ହେଇଛି।
ଦେ ଗୋଟେ ବନେଇକି ଦେଖେଇଲୁ, କେମିତି ବନଉଛୁ।
ପିଠାଟା ନା?
ହଁ।
ହଁ, ଆଗ ଏ ଚକଟି ଦବା। ହେଲା, ଚକଟି ଦେଇକି ଗୋଲ କରିଦେବା। ଏବେ ତ ମୁଁ ଗୋଟେ ବଢ଼ିଆ ରଙ୍ଗ କରିବି। ଏଇଟା କରିଦେଲେ।
ମୁଁ ବସି ପଡ଼େ।
କରିଦେଲେ ହେଇଯିବ। ତାପରେ ଦେଇଦେଲେ।
ଏ ମୋ ମମି ସବୁ ଜାଣିଛି।
ଛୁଆଟି ମୋ ମା କରେ ପରା ଏଇଟା ସବୁ।
ହଁ ନା?
ସବୁ ପୁନେଇ ପର୍ବ ଆମର ହୁଏ, ମୋ ମା କରେ, ମୁଁ ଦେଖିଛି। ଆଉ ସେଇଟା ମା କଲା ମାନେ ସେଇ ଆଇଡ଼ିଆଟା ଝିଅକୁ ଆସିଯିବ, କେହି ନ କହିନେ ବି। ଟିକେ ତଳେ ପାଣି ଦେଇଦେଲେ
ଲାଗିବନି ହାତର, ହଁ?
ଖସିଯିବ ହେଇ।
ପୁରା ଗୋଲ।
ଏ ସବୁ ପିଠା ହବ।
ଏତିକି ପିଠା ହବ ନା?
ସବୁ ପିଠା ହବ। ଟିକେ ଯାହାର ହେଇନାହିଁ ତାକୁ ଦିଟା ଦବା। ଆମର ଖାଇବା ଭୋଗ ଲାଗିବ, 10ଟା ମଣ୍ଡା ଭୋଗ ଲାଗିବ।
ହେଁ? କାହା ବାହାଘର?
ଯଦି ନ ଡାକିବି, ଏଇଟା ଖାଇଦେ।
ଏ କୋଳି କୋଳି ଖାଇତେ ଦେଇଦେଲା, ବର୍ଷା ହବ। ଆଉ ଥରେ ଦେ, ଫଟୋ ଉଠିବ।
ମୋ ମାଉସୀ ସେ ନେଇକି ଆସି।
ତୋ ବାହାଘରକୁ କାହିଁକି ଡାକିବୁ ନା ଡାକିବୁନି?
ଏଟା ଖାଇନେ କିସ ଆସି?
ଖାଇନା, ଆଉ କେହି ଆସିବେନି, ବର୍ଷା ହବ ପ୍ରବଳ।
ଏଟା ସୁନିଶ୍ଚିତ, ବର୍ଷା ନିହାତି ହବ। ଲୋକ ହଇରାଣ ହେବେ ଆଉ।
ମୁଁ ଏଟା ଖାଇଲି, ଦେଖାଯିବ, ଜଣା ପଡ଼ିବ ସତ କେତେ ମିଛ କେତେ। ଆଉ ଦେନି।
ଦେନି ସେ।
ଏ ଲୋକ ଆସନ୍ତୁ ଆସନ୍ତୁ। ଆମ ପିଠାଟା ଗୋଟେ ଏମିତି ଦେଖା ତ ଦି ହାତରେ ଏମିତି, ସେଇଟା ଥମ୍ବନେଲଟା ରଖିମି। ଦେଖା ଗଲା ହିଁ ଗୁଡଲୁ ନା, ଗୁଡଲୁ ଯାନି ଯାନି। କାହା ଘରକୁ ଦେଇତେ ଯାଉଛି?
ଗେଲେ ତୁ ଉଦାର ଶୋଉଛୁ ଖାଲି ଆଁ?
ଆଜି ରୁଟି ହଉଛି।
ହଁ ନା? ଏ ରୁଟି ନା? ଏଇଟାରେ ବସିଥିଲା ନା?
ପିଠା ନା?
ହଁ।
ହଁ, ସେଇଟା ବସିଥିଲା, ହେଇସାରିଲାଣି।
ଖାଇବା ପୁରା ରେଡି ହେଇଯାଇଛି। ମମି, ତରକାରୀ କରିଥିଲ ଯୋଉ, କାହିଁ? ଏଇଟା କି ତରକାରୀ ମମି?
ଏଇଟା ଡାଲମା ହେଇଛି। ଅରୁଆ ଭାତ ଯଦି ଖାଇବ।
ଅରୁଆ ଭାତ ହେଇଛି ନା?
ଦିଟା କରିଛି, ଯିଏ ତାର ଖାଇବ ସେ ତାର ଖାଇବ। ଅଳ୍ପ ଦିଟା ବସ।
କେଉଁ ଜିଲ୍ଲାକୁ କେତେ ପରିମାଣର ବର୍ଷା ହେବ, ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ, ସମ୍ପର୍କିତ ଖବର ଭଲ ଭାବରେ ଟିକେ ଦେଖିବା।
ଏଇଟା ମିଠା ପକେଇଛ ନା ଏ ଭୋଗର?
ଗୁଡ଼ ପଡିଛି, ଗୁଡ଼। ରାଜନାଥ କଣ ଶସ୍ତ୍ର ପୂଜନ କି ସବୁ? ଏ ପ୍ରତିରକ୍ଷା ମନ୍ତ୍ରୀ ଯେମିତି ଅସ୍ତ୍ର ବନ୍ଦ ବନ୍ଦ କରିଦେଇଛି।
ଏ ପିଠାଟା ଖାଇସାରିଲା ପରେ କ୍ଷୀରିଟା ପୁରା ଫିକା ଲାଗୁଛି।
କାହିଁକିନା ପିଠାଟା ବହୁତ ମିଠା ହେଇଯାଇଛି, ଆଉ ପଞ୍ଚାମୃତଟା ଖାଇଲା ବେଳକୁ ଫସକା ଲାଗୁଥିବ। ଆଗତୁରା ସିନା ଏଇଟା ଖାଇ ଦେଇଥାନ୍ତେ, ତାପରେ ପିଠାଟା ଖାଇଥାନ୍ତେ।
ଦେଖ, ଇଏ ପୁରା ପୁର ଦିଆହେଇଛି।
ରାଜନାଥ କହିଛନ୍ତି ଯେ ସ୍ୱାଧୀନତାର 78 ବର୍ଷ ପରେ ମଧ୍ୟ ସାର୍ କ୍ରିକ୍ ସୀମା ବିବାଦ ଉଗ୍ର ରୂପ ନେଇଛି। ଭାରତ ଏହାକୁ ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ଅନେକ ପ୍ରୟାସ କରିଛି।
ଖାଇଦେଲେ 5 ମିନିଟର ଶେଷ।
ଠିକ୍ ନାହିଁ। ପାକିସ୍ତାନ ଭାବରେ
ତା ପାଇଁ
ସକାଳଠୁ ପୁରା ପ୍ରସ୍ତୁତ ଚାଲିଛି, ଏବେ ସରିଲା, କିନ୍ତୁ ଖାଇଦେଲେ 5 ମିନିଟର ଶେଷ।
ଉଦ୍ଦେଶ୍ୟ ବୁଝାପଡୁଛି ବୋଲି ରାଜନାଥ ସିଂ କହିଛନ୍ତି।